ବନ୍ଧୁଗଣ, ଜୟ ଜଗନ୍ନାଥ। ଜୀବନରେ ଏମିତି ଏକ ମୋଡ଼ ଆସି ପହଞ୍ଚି ଯାଇଥାଏ, ଯେଉଁଠାରେ ଆମକୁ ଲାଗେ ଯେ ଆପଣଙ୍କର ପରିଶ୍ରମ ଅନୁସାରେ ଫଳ ମିଳୁନାହିଁ। ତେଣୁ ବନ୍ଧୁଗଣ, ଆଜି ଆମେ କିଛି ଏମିତି ଏକ ଅଦ୍ଭୁତ ଉପାୟ ବିଷୟରେ କହିବୁ, ଯାହା ଲବଙ୍ଗ ବିଷୟରେ, ଏବଂ ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କର ଘରେ ଧନର ବର୍ଷା ନିଶ୍ଚିତ ହେବ। ହଁ ବନ୍ଧୁଗଣ, ଏହି ଉପାୟକୁ ଆପଣ କରିବା ଦ୍ୱାରା ଘରକୁ ଟଙ୍କା ପଇସା ଆସିବା ଆରମ୍ଭ ହୋଇଯିବ। ବନ୍ଧୁଗଣ, ଆପଣଙ୍କୁ ପରିଶ୍ରମ ତ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ ଏବଂ ଏହା ସହିତ ଆପଣଙ୍କ ପରିଶ୍ରମର ଦୁଇଗୁଣା ଫଳ ମିଳିବ। ତେଣୁ ବନ୍ଧୁଗଣ, ଆଜିର ଏକ ସାଧାରଣ ଉପାୟ, ଯାହାକି ଲବଙ୍ଗର ଉପାୟ ବିଷୟରେ କହିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଏହିଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବାନ୍ତୁ, କାରଣ ଏହିଠାରେ ଏହିଭଳି ଅନେକ ଜାଣିବା କଥା, ଜୀବନର କଥା, ଜୀବନର ଦୁଃଖ କଷ୍ଟର ଅସୁବିଧାର କଥା ଆପଣଙ୍କୁ ଏହିଠାରେ ମିଳିଯାଇଥାଏ। ଏହା ସହିତ ଏହି ଭିଡ଼ିଓଟିକୁ ଯେତେ ପାରିବେ ସେତେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ବନ୍ଧୁଗଣ, ଯଦି ଆପଣ ନିଜ ପାଇଁ କିଛି ଭଲ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର କୌଣସି କାମ ଓଲଟା ବା ଭୁଲ ହୋଇଯାଉଛି, ଯାହାଫଳରେ ଆପଣ ଇନକମ୍ ତ କରୁଛନ୍ତି, କିନ୍ତୁ ପଇସା ଆପଣଙ୍କର ପାଖରେ ଜମାରୁ ରହୁନାହିଁ, ସବୁବେଳେ ପର୍ସ ଖାଲି, ମୁଣ୍ଡରେ ବହୁତ ଟେନସନ୍। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଲବଙ୍ଗର ଉପାୟ ବିଷୟରେ କହିବୁ, ଚମତ୍କାରୀ ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର କଷ୍ଟରୁ ମୁକ୍ତି ନିଶ୍ଚିତ ମିଳିପାରିବ। ଏହା ସହିତ ଯଦି ଘରେ ଧନର ଅଭାବ ଦେଖାଦେଉଛି, ତେବେ ତାହା ମଧ୍ୟ ଦୂର ହେବାରେ ଲାଗିବ। ଘରେ ପଇସା ଅଟକି ରହିବା ମଧ୍ୟ ଆରମ୍ଭ ହୋଇଯିବ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଲବଙ୍ଗ ଆମର ଭାରତୀୟମାନଙ୍କର ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଏହାର ଉପଯୋଗରେ ଖାଦ୍ୟ ସ୍ୱାଦିଷ୍ଟ ହେବା ସହିତ କିଛି ଭିନ୍ନ ଗୁଣ ମଧ୍ୟ ଯୋଡ଼ି ହୋଇଯାଇଥାଏ। ଏହି ଲବଙ୍ଗ ମଧ୍ୟ ଅନେକ ପ୍ରକାରର ଅସୁବିଧାକୁ ମଧ୍ୟ ଦୂର କରିଦେଇଥାଏ। ତେଣୁ ବନ୍ଧୁଗଣ, ଦୁଇଟି କର୍ପୂର ଓ ଗୋଟିଏ ଲବଙ୍ଗ ଆଣନ୍ତୁ ଓ ଘରେ ପୂଜା କରିବା ସମୟରେ ଏହି ଲବଙ୍ଗ ଓ କର୍ପୂରକୁ ଗୋଟିଏ ଛୋଟ ପାତ୍ରରେ ରଖି ଏକାଠି ଜଳାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଅଧା ରହିଥିବା କାର୍ଯ୍ୟ, ହେଉନଥିବା କାର୍ଯ୍ୟ, ସବୁ କଷ୍ଟ ଓ ସବୁ ସମସ୍ୟା, ସବୁ ଅସୁବିଧା ମଧ୍ୟ ଦୂର ହୋଇଥାଏ। ଆଉ ଯଦି ଘରେ ଧନର ଅଭାବ ଲାଗିଛି ଏବଂ ଏଥିପାଇଁ ଆପଣ ବହୁତ ଚିନ୍ତାରେ ଅଛନ୍ତି କିମ୍ବା କରଜରେ ବୁଡ଼ି ରହିଛନ୍ତି, ତେବେ କରଜ ପାଇଁ ଏକ ବିଶେଷ ଉପାୟ ମଧ୍ୟ ରହିଛି। ଏହାକୁ କରିବା ଦ୍ୱାରା ଆପଣଙ୍କର କରଜ ଭାର ମଧ୍ୟ କମିବାରେ ଲାଗିବ। ବନ୍ଧୁଗଣ, ଆପଣ ଶନିବାର ଦିନ ପାଞ୍ଚଟି ଲବଙ୍ଗ ଆଣନ୍ତୁ ଏବଂ ନିଜର ଛାତ କିମ୍ବା ଅଗଣାର ଚାରିଦିଗକୁ ଚାରୋଟି ଲବଙ୍ଗ ଫିଙ୍ଗି ଦିଅନ୍ତୁ ଓ ଶେଷଟି ନିଜର ମୁଣ୍ଡ ଉପରକୁ ଫୋପାଡ଼ି ଦିଅନ୍ତୁ ଏବଂ ଫେରି ଆସନ୍ତୁ। ଏବଂ ଏହି ଉପାୟ ବିଷୟରେ କେବେ ବି କାହାକୁ କୁହନ୍ତୁ ନାହିଁ। ଏହାକୁ 25 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା କରଜ କିମ୍ବା ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯାଇଥାଏ। ହଁ ବନ୍ଧୁଗଣ, ଯଦି ଲବଙ୍ଗର ଏହି ଉପାୟ ଗୁଡ଼ିକୁ ଆପଣ ଆପଣଙ୍କର ଜୀବନରେ ବିଶ୍ୱାସ ଓ ଭରସାର ସହିତ କରିବେ, ତେବେ ଆପଣଙ୍କର କଷ୍ଟମୟ ଜୀବନ ସୁଖରେ ପରିଣତ ହେବାରେ ଲାଗିବ। ଆପଣଙ୍କର ସବୁ ଅସୁବିଧା ଧୀରେ ଧୀରେ ଦୂର ହେବାରେ ଲାଗିବ। ଆଉ ଯଦି ସମ୍ଭବ ହେଉଛି, ତେବେ ଏହି ଉପାୟ ଗୁଡ଼ିକୁ କରିବା ସମୟରେ ପ୍ରଭୁ ବିଷ୍ଣୁଙ୍କର ନାମ 21 ଥର ଲେଖାଇ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ବିଷ୍ଣୁଙ୍କର ଭକ୍ତ ଅଟନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ।